ଓଡ଼ିଶାର ଗୋଲ୍ଡେନ ହିଷ୍ଟ୍ରି ଆଉ ଅଲିଉଡ ଫିଲ୍ମସର ଗୋଲ୍ଡେନ ଏରାର ସୁପରଷ୍ଟାର ହିରୋ ହେଉଛନ୍ତି ଉତ୍ତମ ସାର୍। ଆଜି ସେ ଆମ ସହିତ ନାହାନ୍ତି, କିନ୍ତୁ ଗୋଟେ ସୁନ୍ଦର ଜିନିଷ ହେଇଛି କି ତାଙ୍କର ଲେଗେସି, ତାଙ୍କର ଆଇକୋନୋଗ୍ରାଫି ଆଗାମୀ ଦିନର ସମସ୍ତ ଯୁବପିଢ଼ିକୁ ଇନ୍ସପାୟାର କରିବ। ଆଉ ତାଙ୍କର ଓଡ଼ିଆ ଫିଲ୍ମ, ହିନ୍ଦୀ ଫିଲ୍ମ, ବେଙ୍ଗଲୀ ଫିଲ୍ମ ପ୍ରତି କଣ୍ଟ୍ରିବ୍ୟୁସନ୍ ଅଛି, ସେଇଟା ହେଉଛି ଅଗଣତୀୟ। Means like we can not count it. ମାନେ କାଉଣ୍ଟ କଲେ କ'ଣ ତମେ ଗୋଟେ ସୀମିତ ରଖିପାରିବ, ସେଇଟା ହେଉଛି ଅସୀମ ଅସୀମ କଣ୍ଟ୍ରିବ୍ୟୁସନ୍। ଆଉ ସେ ଯୋଉ ଲେଜେଣ୍ଡ ଛାଡ଼ିଛନ୍ତି ଆଜ୍ ଅ ଲେଜେଣ୍ଡାରୀ ଆକ୍ଟର, ତାରୁ ବହୁତ ଲୋକ ଇନ୍ସପାୟାର ହେଇପାରିବେ, ବହୁତ ଲୋକ ମୋଟିଭେଟ୍ ହେଇପାରିବେ। ଆଉ ସବୁଠାରୁ ବଢ଼ିଆ କଥା, ଯେଉଁମାନେ ବି ବ୍ୟକ୍ତିଗତ ହିସାବରେ ଉତ୍ତମ ସାର୍କୁ ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି କି ସେ ଗୋଟେ ଭଲ ମଣିଷ ଜଣେ। ଆଉ ମୁଁ ତାଙ୍କ ସହିତ ଯେବେ କାମ କରିଥିଲି ପେଟିକୋଟ ସିନେମାରେ, ସେଇଟା ହେଉଛି ବହୁତ ବଢ଼ିଆ, ବହୁତ ଭଲ। ଆଉ ମୁଁ ତାଙ୍କ ସହିତ ଆକ୍ଟିଂ ବିଷୟରେ ବହୁତ କିଛି ଶିଖିଥିଲି ଆଉ ମୋତେ ବହୁତ ଆଶୀର୍ବାଦ ମଧ୍ୟ ବି ଦେଇଥିଲେ। ଆଉ ସେଇଥିପାଇଁ ଆଜି ମୁଁ ତାଙ୍କର ଶେଷ ଦର୍ଶନ କରିବା ପାଇଁ ଆସିଛି।
ସବୁ କଳାକାର ମାନଙ୍କୁ ସେ ଭଲ ପାଆନ୍ତି।
ଆଜ୍ଞା, ବହୁତ ଭଲ ପାଆନ୍ତି ଆଉ ନିଜ ଫ୍ୟାମିଲି ଭଳିଆ ଭଲ ପାଆନ୍ତି।